ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସହିତ ସର୍ବାଧିକ
ଓଡ଼ିଶା ଉପରକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଏକ ଆସିଥିବା ବାତ୍ୟା ମିଗଜମ୍, ଯାହା ଓଡ଼ିଶା ଉପରେ ସେତେଟା ପ୍ରଭାବ ପକାଇ ନାହିଁ। ଏହି ମଧ୍ୟରେ ଆସୁଛି ଆଉ ଏକ ଲଘୁଚାପ। ଏପଟେ ରାଜ୍ୟରେ ବଢ଼ିଲା ଶୀତ, 10 ଡିଗ୍ରୀ ତଳକୁ ଖସିଲାଣି ପାରଦ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଉତ୍ତର ଉପକୂଳ, ଉତ୍ତରରୁ ପଶ୍ଚିମ ସବୁଠି ଲାଗିଗଲାଣି ଥଣ୍ଡା। କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ତଳକୁ ପାରଦ ଖସି ଆସିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ଶୀତର ପ୍ରଭାବ ଅଧିକ ରହିଛି। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେବେ ପାହାଡ଼ ଜଙ୍ଗଲ ଘେରା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଶୀତର ପ୍ରକୋପ ଅଧିକ। 2 ଦିନ ହେଲା ପ୍ରବଳ ଶୀତ ଯୋଗୁଁ ଶ୍ରମିକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ତେବେ ଶୀତର ରକ୍ଷା ଲାଗି କିଏ ନିଆଁରେ ସେକ ହେଉଛି ତ ଆଉ କିଏ ଶୀତୁଆ ସକାଳର ଗରମ ଚାର ମଜା ନେଉଛି। ଅନ୍ୟପଟେ ଓଡ଼ିଶା ଉପରକୁ ଆସୁଛି ଆଉ ଏକ ଲଘୁଚାପ। ଏନେଇ କେତେକ ପାଣିପାଗ ମଡେଲ ଆକଳନ କରୁଛନ୍ତି। ହେଲେ ଆସୁଥିବା ଲଘୁଚାପଟି ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିହେବ। ଏହାଛଡ଼ା ଆସୁଥିବା ଲଘୁଚାପଟି ବାତ୍ୟାର ରୂପ ମଧ୍ୟ ନେଇପାରେ। ହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅପଡେଟ୍ ଜଣାପଡ଼ିବ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇଦେବେ।